ताजा, रसीले और शानदार Prime tomato ketchup, fresh and pure।
ବଢ଼ିଲା ଅଶୋଧିତ ତୈଳ ଦର, କ୍ରୁଡ୍ ଅଏଲର ଦର ବଢ଼ିଛି। ବ୍ୟାରେଲ୍ ପିଛା 90 ଡଲାର ପାର ହୋଇଛି। ଗଲା 2 ବର୍ଷରେ ସବୁଠୁ ଅଧିକ ଏ ଦାମ ବା ବଢ଼ିଥିବା ସୂଚନା ମିଳୁଛି। ଗତ ସପ୍ତାହରେ 80 ଏବଂ ଏବେ 90 ଡଲାର ପାର ହୋଇଛି। କୋଭିଡ ପରେ ସାପ୍ତାହିକ ବୃଦ୍ଧିରେ ଇଏ ସବୁଠୁ ଅଧିକ ବୋଲି କୁହାଯାଉଛି। ଯୁଦ୍ଧ ସ୍ଥିତି ଯେହେତୁ ଦେଖାଦେଇଛି, ଯୁଦ୍ଧ ପରେ 25% ବଢ଼ିଯାଇଛି ତେଲ ଦର, ଅଶୋଧିତ ତୈଳ ଦର, କ୍ରୁଡ୍ ଅଏଲର ପ୍ରାଇସ୍ ବଢ଼ିଛି ଏବଂ ତେଲ ସଂରକ୍ଷଣ ସମସ୍ୟା ନେଇ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଚିନ୍ତା ବି ବଢ଼ୁଛି। କୁଏତର କିଛି ତେଲ ରିଫାଇନାରୀ ନଷ୍ଟ ହେବା ପରେ ଉତ୍ପାଦନ କମିଛି ଏବଂ ପ୍ରଡକ୍ସନ କମିବା ପରେ ଇଏ କୋଉଠି ନା କୋଉଠି ପ୍ରାଇସ୍ ବଢ଼ିବାର ଆଶଙ୍କା ମଧ୍ୟ ଥିଲା। ବିଶେଷଜ୍ଞମାନଙ୍କ ଅନୁସାରେ ସାଉଦି ଆରବ ଏବଂ ୟୁଏଇର ସଂରକ୍ଷଣ ବି ପ୍ରାୟ 20 ଦିନରେ ସରିଯାଇପାରେ, ଏ ଆଶଙ୍କା ପ୍ରକାଶ ପାଉଛି। ଆଶଙ୍କା ଥିଲା, କାହିଁକିନା ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଇଏ ଥମିବାର ନାଁ ଧରୁନାହିଁ। ଆମେରିକା, ଇରାନ ଏବଂ ଇସ୍ରାଏଲ ଭିତରେ ଏ ଯେଉଁ ଯୁଦ୍ଧ ଚାଲିଛି, ଇଏ ଧୀରେ ଧୀରେ ପୁରା ମଧ୍ୟପ୍ରାଚ୍ୟକୁ କବଳିତ କରିସାରିଛି ଏବଂ ଏହାର ପ୍ରଭାବ ଏବେ ପରିଲକ୍ଷିତ ହେବା ଆରମ୍ଭ ହେଲାଣି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅର୍ଥନୀତି ବିଶାରଦ ତ୍ରିନାଥ ଲେଙ୍କା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, ସାରା ବିଶ୍ୱର ଅର୍ଥନୀତି ପ୍ରଭାବିତ ହେବାର ଆଶଙ୍କା ଥିଲା, କାହିଁକିନା ମଧ୍ୟପ୍ରାଚ୍ୟରେ ଅଶାନ୍ତ ସ୍ଥିତି, ଯୁଦ୍ଧ ସ୍ଥିତି ଏବଂ ଏହାର ପ୍ରଭାବ ଏବେ ପରିଲକ୍ଷିତ ହେଉଛି। ତୈଳ ଦର, କ୍ରୁଡ୍ ଅଏଲର ବ୍ୟାରେଲ ଦର ଇଏ ବୃଦ୍ଧି ପାଇଛି ଏବଂ କୋଭିଡ ପରେ ଗୋଟିଏ ସପ୍ତାହ ଭିତରେ ଇଏ ସର୍ବାଧିକ। ଶ୍ରୀଯୁକ୍ତ ଲେଙ୍କା।
ନମସ୍କାର, ଧନ୍ୟବାଦ ଶୋ ପାଇଁ। ଯଦି ଆମେ ଦେଖିବା ଯେ ତୈଳ ଦର ଅହେତୁକ ମାତ୍ରାରେ ବୃଦ୍ଧି ପାଇଛି, ଯୋଉଟା କି ଗତକାଲି ଆମେ ଯଦି ଦେଖିବା ୱିକଲି ବେସିସରେ ବି ତ ଆମେ ଦେଖିବା ଯେ ହାଇଏଷ୍ଟ ଲେଭେଲ ପହଞ୍ଚିଛି। ରିଜନ ଯଦି ଆମେ ଦେଖିବା, ଗତକାଲିର ଷ୍ଟେଟମେଣ୍ଟରେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଷ୍ଟେଟମେଣ୍ଟ ଯାହା ଆସିଲା ଯେ ଇରାନ ଯଦି ନିଃସର୍ତ୍ତ ଯଦି ସରେଣ୍ଡର କରିବ, ଯଦି କିଛି ବି ଡିସ୍କସନ ପୂର୍ବରୁ ସେ ଯଦି ସରେଣ୍ଡର କରିବ ଅନକଣ୍ଡିସନାଲ, ତାପରେ ଯାଇକି କିଛି ଡିସ୍କସନକୁ ଆସିବ। ତେଣୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ଟାଇମରେ ଏଣ୍ଟାୟାର ମଧ୍ୟପ୍ରାଚ୍ୟ ବର୍ତ୍ତମାନ ଦୋହଲି ଯାଇଛି ଏବଂ ତା ସହିତ ରଷିଆ ଆଉ ଚାଇନାର କିଛି ମେଣ୍ଟାଲ ସପୋର୍ଟ ତ ରହିଛି, କିନ୍ତୁ ଏବେ ଦେଖାଯାଉଛି ଯେ ରଷିଆ ବି କିଛି ମାତ୍ରାରେ ସପୋର୍ଟ କରିପାରେ ଇରାନ ପାଇଁ। ତେଣୁ ଏଇ ଯୋଉ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯୋଉ ଷ୍ଟେଟମେଣ୍ଟ, ଯୋଉଟା କି ସେ ଯେମିତିକି ଇରାନକୁ ଧ୍ୱଂସ ବିଧ୍ୱସ୍ତ କରିବେ, ସେଭଳିଆ ସ୍ଥିତି ପର୍ଯ୍ୟନ୍ତ ଯାଉଛି ଯଦି ଇରାନ କିଛି ଅନକଣ୍ଡିସନାଲ ସରେଣ୍ଡର ନ କରୁଛି। ତ ସେଥିପାଇଁ ଗତକାଲି ଏଇ ଷ୍ଟେଟମେଣ୍ଟ ଆସିଲା ପରେ ତୈଳ ଦର ଅହେତୁକ ବୃଦ୍ଧି ପାଇଥିଲା, ଯୋଉଟା କି $94.51 ପର୍ଯ୍ୟନ୍ତ କାଲି ପହଞ୍ଚି ଯାଇଥିଲା, ଯୋଉଟା କି ଗତକାଲି 93 ଡଲାରରେ ଟ୍ରେଡ କରିଛି ବା କ୍ଲୋଜ କରିଛି। ତେଣୁ ସେଥିପାଇଁ ଆପଣ ଗୋଟେ ଦିନରେ ପାଖାପାଖି 11-12% ଆପଣଙ୍କର ବଢିଯାଇଛି, ଯୋଉଟା କି ବ୍ରେଣ୍ଟ କ୍ରୁଡ ଅଏଲ। WTI ଦେଖିବା ପାଖାପାଖି ଆପଣଙ୍କର 90 ଡଲାର। ଯେତେବେଳେ ତାହାର ପ୍ରଭାବ ଆଜି ଦେଖାଦେଇଛି, ଯୋଉଟା କି ଆପଣଙ୍କର ଗ୍ୟାସ ସିଲିଣ୍ଡର, ଯୋଉଟା କି ଡୋମେଷ୍ଟିକ ସିଲିଣ୍ଡର ପିଛା ସରକାର ତାକୁ ଆପଣ ତୈଳ କମ୍ପାନୀ, ମାର୍କେଟିଂ କମ୍ପାନୀ ପାଖାପାଖି 60 ଟଙ୍କା ବଢେଇଛନ୍ତି ଡୋମେଷ୍ଟିକ ଆପଣଙ୍କର ଏଲପିଜିରେ। ଆପଣ ଦେଖିଥିବେ ଏଲପିଜିର ବର୍ତ୍ତମାନ ଗ୍ୟାସ ସେପଟେ ପ୍ରଡକ୍ସନ ସେପଟେ ସେ କମ୍ପ୍ଲିଟଲି ବାଧାପ୍ରାପ୍ତ ହେଇଛି, ଆଉ ଏପଟେ ଆପଣଙ୍କର କମର୍ସିଆଲ ଗ୍ୟାସର ପ୍ରାଇସ୍ ପାଖାପାଖି 115 ଟଙ୍କା ବଢିଛି। ତେଣୁ ଏଥିରେ ତେଲରେ ଆପଣଙ୍କର ପେଟ୍ରୋଲ ଆଉ ଡିଜେଲ ଦର ବି ବର୍ତ୍ତମାନ ବଢିବାର ବି ବିଶେଷରେ ଆଶଙ୍କା କରାଯାଉଛି। ତେଣୁ ବର୍ତ୍ତମାନ ଯୋଉ ଯୁଦ୍ଧର ସ୍ଥିତିକୁ ଯଦି ଦେଖିବେ, ପରଖିବେ, ତେଣୁ ସେଥିରେ ବର୍ତ୍ତମାନ ଆପଣଙ୍କର ସେଭଳିଆ କିଛି ବ୍ରେକ୍ ଲାଗିବାର କିଛି ଦେଖାଯାଉନି, କାରଣ ଏପଟେ
କିନ୍ତୁ ଇରାନର ଅଚାନକ ଆଟାକ୍ ପରେ କୁଏତର କିଛି ତେଲ ରିଫାଇନାରୀ ପ୍ରଡକ୍ସନ ମଧ୍ୟ କମିଛି, କାହିଁକିନା ନଷ୍ଟ ହେଇଛି, ଉତ୍ପାଦନ କମିଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯେ ଦେଖିବା, ବିଶେଷଜ୍ଞ ଯାହା ଆକଳନ କରୁଛନ୍ତି ଯେ ହୁଏତ ସାଉଦି ଆରବ ଏବଂ ୟୁଏଇର ସଂରକ୍ଷଣ ଯାହା ରହିଛି ପ୍ରାୟ 20 ଦିନ ଭିତରେ ସରିଯାଇପାରେ, ଏ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି।
ଏକ୍ଜାକ୍ଟଲି, ଆପଣ ଯଦି ଦେଖିବେ 20 ଦିନ ପର୍ଯ୍ୟନ୍ତ ଆମ ପାଖରେ ମହଜୁଦ ଅଛି। ତେଣୁ ସେଥିପାଇଁ ସରକାର କହିଥିଲେ 20 ଦିନ ପର୍ଯ୍ୟନ୍ତ ଯେହେତୁ ରହିଛି, ଆମେ ତେଲ ଦର ବର୍ତ୍ତମାନ ବଢେଇବା ନାହିଁ। କିନ୍ତୁ ଗୋଟେ ଦିନ ଯେତେବେଳେ ବଢିଛି ଆଉ ମାସର ଆରମ୍ଭରେ ଆପଣ ଦେଖିବେ, ଯେହେତୁ ଏଟା ପ୍ରାଇସଟା ଡାଇନାମିକ, ସେଥିପାଇଁ ସରକାର ମାନେ ଆପଣ ଯଦି ତୈଳ କମ୍ପାନୀ ମାନେ ତାକୁ ବଢେଇଛନ୍ତି। ଆଉ ଏପଟେ ଆପଣ ଦେଖିବେ କୁଏତର ଆପଣଙ୍କର ବର୍ତ୍ତମାନ ଟ୍ରାନ୍ସପୋର୍ଟେସନ ପାଇଁ ସବୁଠୁ ବଡ ବାଧକ ସାଜିଛି ଷ୍ଟ୍ରେଟ୍ ଅଫ ହରମୁଜ। କାରଣ ଯଦି ଆପଣ ଦେଖିବେ, କୁଏତରୁ ଆସିବା ପାଇଁ ଷ୍ଟ୍ରେଟ୍ ଅଫ ହରମୁଜର ହିଁ ଆପଣଙ୍କର ୱେ ବାଛିବା ପାଇଁ ପଡିବ, କାରଣ ଅଦର ୱେରେ ଆପଣ ଯଦି କୁଏତର ପାଇପଲାଇନ ନେଇକି ଆସିବେ, ସେପଟକୁ ପୁଣି ରେଡ୍ ସି ଦେଇକି ଆସିଲା ବେଳକୁ ସେପଟେ ଆପଣଙ୍କର କଣ ହବ ନା, ଆପଣଙ୍କର ଟ୍ରାନ୍ସପୋର୍ଟେସନ କଷ୍ଟ ବଢିଯିବ। ତେଣୁ ସେଥିପାଇଁ it is not viable ହେଇପାରୁନି। ଆପଣ କୁଏତର ପାଇପଲାଇନ କଥା କହିପାରିବା, ଏପଟେ ୟୁଏଇ ବା ଦୁବାଇର ପାଇପଲାଇନ କଥା କହିପାରିବା। ତେଣୁ ସେ ଦେଇକି ଯଦି ଆସିବ, ତ that is a କଷ୍ଟ। ଆଉ ସେଥିରେ 360 କିଲୋମିଟରର ଯୋଉ ଟ୍ରାନ୍ସପୋର୍ଟେସନ, ସେଟା ବି ଆପଣଙ୍କର ବଢିଯାଉଛି। ଆଉ ଯେତେବେଳେ ରେଡ୍ ସି ଦେଇକି ଆସୁଛି, ସେପଟେ ଆପଣଙ୍କର 1000ରୁ 1200 କିଲୋମିଟର ପାଖାପାଖି ଆପଣ ଟ୍ରାନ୍ସପୋର୍ଟେସନ କଷ୍ଟ ବଢିଯାଉଛି, ଯୋଉଟା କି ଆପଣଙ୍କ ପ୍ରାଇସରେ ବି ଆପଣଙ୍କର ଅଧିକ ଆସିବ। ତା ସହିତ ଆପଣଙ୍କର ଡଲାର ଯଦି ଆପଣ ଦେଖିବେ, ରୁପି ଏଗେନଷ୍ଟରେ ଷ୍ଟ୍ରଙ୍ଗ ହେଇଛି, ଯୋଉଟା କି ସେଇଟା ବି ଆପଣଙ୍କର ପ୍ରାଇସଟାକୁ ଆହୁରି ଅପୱାର୍ଡ ମୁଭମେଣ୍ଟ ହବ ବୋଲି ଯାହା ଦେଖାଯାଉଛି। ତ ଏସବୁ ଦିଗରେ ଯଦି ଦେଖୁଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କର ଆଉ ଗୋଟେ ଷ୍ଟେଟମେଣ୍ଟ ଯୋଉଟା ଆସିଲା, ଯୋଉଟା କି ଭାବୁଥିଲେ ଯେ ଇରାନ ପରେ ଏଇଟା ଆପଣଙ୍କର ଯୁଦ୍ଧଟା ଥମିଯିବ, ତେଣୁ କ୍ୟୁବାକୁ ତାପରେ ନେକ୍ସଟ ଟାର୍ଗେଟ କରିବା ପାଇଁ ଯାଉଛନ୍ତି। ତେଣୁ ଅଲ୍ଟିମେଟଲି ଯାହା ଜଣାପଡୁଛି
ଦେଖିବାର କଥା ଯେ ଏ ଯୁଦ୍ଧ ଆଗକୁ କେଉଁ ମୋଡ଼ ନେଉଛି ଏବଂ ଏ ଯୁଦ୍ଧର ପ୍ରଭାବ ସାରା ବିଶ୍ୱ ଉପରେ କେମିତି ପଡୁଛି, କାହିଁକିନା ପ୍ରଭାବ ଅନୁଭୂତ ହେଲାଣି। ଗ୍ୟାସ୍ ଦର ବୃଦ୍ଧି ପାଇଛି, ତେଲ ଦର ମଧ୍ୟ ଲଗାତାର ଭାବରେ କ୍ରୁଡ୍ ଅଏଲର ଦର ମଧ୍ୟ ବୃଦ୍ଧି ପାଉଛି ଏବଂ କୋଉଠି ନା କୋଉଠି ସାରା ବିଶ୍ୱ ୟାକୁ ନେଇ ଚିନ୍ତିତ ଅଛି, କାହିଁକିନା ଷ୍ଟ୍ରେଟ୍ ଅଫ୍ ହରମୁଜ ଯାହା ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ସେଠି ଦେଖାଦେଇଛି ଏବଂ ଯଦି ଠିକ୍ ଭାବରେ ତୈଳ ପରିବହନ କରାଯାଇ ନପାରେ, ତାହେଲେ ଆଗକୁ ବଡ଼ ସଙ୍କଟ ଦେଖାଦେଇପାରେ। 20 ଦିନ ପରର ସ୍ଥିତି କ'ଣ ହେଉଛି, ତା ଉପରେ ମଧ୍ୟ ସାରା ବିଶ୍ୱର ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। କ୍ରୁଡ୍ ଅଏଲର ବ୍ୟାରେଲ ଦର ବର୍ତ୍ତମାନ ବୃଦ୍ଧି ପାଇଛି, ତାକୁ ନେଇ ମଧ୍ୟ ସାରା ବିଶ୍ୱର ଚିନ୍ତାରେ। ଅନ୍ୟପଟେ ଯଦି ଦେଖିବା, ଗ୍ୟାସ୍ ଦର ଭାରତରେ ମୁଖ୍ୟତଃ ଯଦି ଦେଖିବା ତାହେଲେ ବୃଦ୍ଧି ପାଇଛି। ଆଜି ଯାହା ସୂଚନା ଆସୁଛି, କେନ୍ଦ୍ର ସରକାରଙ୍କ ତରଫରୁ ନିଷ୍ପତ୍ତି ହୋଇଛି, ରୋଷେଇ ଘରେ ଆମେରିକା ଇରାନ ଯୁଦ୍ଧର ପ୍ରଭାବ ସିଧାସଳଖ ଭାବରେ ପଡ଼ିଛି। ଆଜିଠାରୁ ବୃଦ୍ଧି ପାଇଛି ରନ୍ଧନ ଏଲପିଜି ସିଲିଣ୍ଡରର ମୂଲ୍ୟ। 14.2 କିଲୋ, ମାନେ ଆମେ ଯାହାକୁ ଘରୋଇ ସିଲିଣ୍ଡର କଥା କହୁଛେ, ତାର ଦାମ 60 ଟଙ୍କା ବୃଦ୍ଧି ପାଇଛି। ସେହିପରି 19 କେଜି ବାଣିଜ୍ୟିକ ଏଲପିଜି ସିଲିଣ୍ଡର ବା କମର୍ସିଆଲ ସିଲିଣ୍ଡର, ଯାହାର ମୂଲ୍ୟ ମଧ୍ୟ 115 ଟଙ୍କା ବୃଦ୍ଧି ପାଇଛି। ସାରା ଦେଶରେ ଲାଗୁ ହୋଇଛି ଏହି ବର୍ଦ୍ଧିତ ଦର। ଭୁବନେଶ୍ୱରରେ 939 ଟଙ୍କାରେ ପହଞ୍ଚିଛି ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। ସେହିପରି ଦିଲ୍ଲୀରେ 14.2 ଘରୋଇ ସିଲିଣ୍ଡର, ଯାହାର ଦାମ 853 ଟଙ୍କା ଥିଲା ଏବଂ ଏବେ ବୃଦ୍ଧି ପାଇ 913 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ ଘରୋଇ ଏଲପିଜି ସିଲିଣ୍ଡରର ନୂତନ ମୂଲ୍ୟ ବର୍ତ୍ତମାନ 912 ଟଙ୍କା 50 ପଇସା ହୋଇଛି, ଯାହା ପୂର୍ବରୁ 852 ଟଙ୍କା 50 ପଇସା ଥିଲା। ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ ଗତବର୍ଷ 2025 ଏପ୍ରିଲରୁ ଅପରିବର୍ତ୍ତିତ ରହିଥିଲା। ଅବଶ୍ୟ କମର୍ସିଆଲ ସିଲିଣ୍ଡର ପ୍ରାଇସ୍ ଟିକେ ହାଇକ୍ ହୋଇଥିଲା, କିନ୍ତୁ ଡୋମେଷ୍ଟିକ୍ ସିଲିଣ୍ଡର ପ୍ରାଇସ୍ ବଢ଼ିନଥିଲା ଏବଂ ଇଏ ଯୁଦ୍ଧ ଘନଘଟା ଭିତରେ ପ୍ରଥମ ଥର ପାଇଁ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଇଛି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.